ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଶୁଭସ୍ମିତା ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ପୁରା ବିନ୍ଦାସ ଅଛି। ଆଉ ବହୁତ ଦିନ ହେଇଗଲାଣି ମୁଁ ବ୍ଲଗ୍ ବନଉନଥିଲି, ତ ଆଜି ଟାଇମ୍ ଟିକେ ମିଳିଛି, ତ ସେଥିପାଇଁ ଟାଇମ୍ ବି ବହୁତ କମ୍ ଅଛି। ସେଇ ସମୟ ଭିତରେ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ କରୁଛି। ଗୋଟେ ଭଲ ରେସିପି ବି ଆପଣମାନଙ୍କ ପାଖକୁ ନେଇ ଆସୁଛି ଆଜି, ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଆଜି ତ ଛାଡଖାଇ, କାଲି ଥିଲା ମଙ୍ଗଳବାର। ତ ମଙ୍ଗଳବାର ତ ନନଭେଜ୍ ଖାଏନି ମୁଁ, ଜାଣିନି କିଏ ବି କ'ଣ ଖାଉଥିବେ। ତ ମୁଁ ଆଜି ଛାଡଖାଇ ବନେଇଛି, ଆପଣମାନେ ବି ଛାଡଖାଇ ଆଜି ବନେଇଥିବେ, ମୁଁ ଜାଣିଛି ନିହାତି ବନେଇଥିବେ। ଘରେ ଚିକେନ୍ ମଟନ୍ ଯାହା ବି ହଉ ଆପଣମାନେ ଖାଉଥିବେ, ଆରାମସେ ଏନ୍ଜୟ କରୁଥିବେ। ଆଉ ମୁଁ ବି ସକାଳୁ ମାର୍କେଟ ଯାଇଥିଲି, ମାଛ ଟିକେ ନେଇ ଆସିଛି। ଆଣିକି ଆଜି ମାଛର ଗୋଟେ ଭଲ ରେସିପି ବନେଇବି। ଯେମିତି ଆମ ଘରେ ମା ମାନେ ହଉ, ଜେଜେମା ମାନେ ହଉ ବନାନ୍ତି, ମୁଁ ସେଇ ଷ୍ଟାଇଲର ବନେଇବି ଆଜି, ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ରେସିପିଟା, ଆଉ ମୋତେ କମେଣ୍ଟ କରି କହିବେ ଆଜିର ରେସିପି ଆପଣମାନଙ୍କୁ କେମିତି ଭଲ ଲାଗିଲା। ଆକ୍ଚୁଆଲି ଆମ ଷ୍ଟୋରରେ ଭାଇ ଜଣେ ଅଛନ୍ତି, ଶୁଭମ ଭାଇ, ସିଏ ସବୁବେଳେ ମୋ ଭିଡ଼ିଓ ଦେଖନ୍ତି ଆଉ କୁହନ୍ତି, ଶୁଭ କାହିଁ ବନେଇନୁ, ଭଲ ବନେଇଛୁ ମାଛ। ତ ମାଛ ରେସିପିଟା ବନେଇବି ଆଜି, ସେ ତ ନିହାତି ଦେଖିବେ, ଆପଣମାନେ ବି ଦେଖିବେ, କମେଣ୍ଟ କରି କହିବେ କେମିତି ଲାଗୁଛି। ମୁଁ ଭଲ ଭାବରେ ଧୋଇ ଦେଇଛି, ତାପରେ ମୁଁ ହଳଦୀ ଆଉ ଲୁଣ ଗୋଳେଇକି ତାକୁ ରଖିଦେଇଛି। ଏବେ ପ୍ୟାନ୍ରେ ତେଲ ଗରମ ହେଇଯାଇଥିଲା, ତ ମୁଁ ମାଛ ପକେଇକି ଭାଜି ଦେଉଛି। ମାଛ ଭାଜି ହେଇଯାଇଛି ଅଳ୍ପ, ଦେଖନ୍ତୁ। ମୁଁ ଏଠି ତା ପୂର୍ବରୁ ଆଳୁ ଆଉ ସାରୁକୁ ଭଲସେ କାଟିକିନା ଧୋଇକି ତାକୁ ଭାଜିକି ରଖିଦେଇଛି। ମାଛ ବି ଅଲରେଡ଼ି 2-3 ପିସ୍ ଭାଜି ସାରିଲିଣି। ତ ମାଛ ତରକାରୀ ବେସର ପାଇଁ ମୁଁ ନେଇଛି ଏଥିରେ ଅଳ୍ପ ସୋରିଷ, ଗୋଟେ ଶୁଖିଲା ଲଙ୍କା, ଅଳ୍ପ ଜିରା, ରସୁଣ ଗୋଟେ ଆଉ ପିଆଜ ଗୋଟେ, ତ ଗୋଟେ ଟମାଟୋ ବି ଆ ଦେହରେ ପକେଇଛି। ତାକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିକି ମସଲା ବନେଇକି ଅଲରେଡ଼ି ରଖିଦେଇଛି, କାହିଁକିନା କରେଣ୍ଟ ପଳେଇଲେ ହଇରାଣ ହେବି ଆଉ କ'ଣ, ସେଥିପାଇଁ ରଖିଦେଇଛି। ତ ମାଛଟା ଭଲସେ ଭାଜି ହେଇଗଲା ପରେ ମୁଁ ତରକାରୀ ବନେଇବି, ଦେଖେଇବି ଆପଣମାନଙ୍କୁ। ମାଛ ଅଲରେଡ଼ି ମୁଁ ଭାଜି ସାରିଲିଣି, ଆଉ ଅଳ୍ପ ଅଛି, ତ ମୁଁ ଭାଜି ଦିଏ, ଦେନ୍ ଆପଣମାନଙ୍କ ସହିତ ସେୟାର କରିବି ମାଛର ରେସିପି। ଦେଖନ୍ତୁ, ମୁଁ ଯେଉଁ ମାଛ ଆଣିଥିଲି ତା ଦେହରେ ଗୋଟେ ମୁଣ୍ଡ ଫାଳ ଥିଲା, କେତେ ବଡ଼ ମା ଲୋ, ତାକୁ ମୁଁ ଆଜି ଖାଇବି। ସତରେ ସେ କେଉଁ ବେଳାରେ ଜନ୍ମ ହେଇଥିଲା, ଆଜି ମୁଁ ତାକୁ ଖାଇବି ଆଉ କ'ଣ। ଆଉ ସବୁ ମାଛ ମୁଁ ଭାଜିକି ରଖିଦେଇଛି ଭଲସେ। ଏବେ ତରକାରୀ ବନେଇବି, ଟିକେ ସାଲାଡ଼ ବି ବନେଇବି, ପାମ୍ପଡ଼ ବି ଟିକେ ଛାଙ୍କିବି, ଆପଣମାନେ ଦେଖନ୍ତୁ। କଢ଼େଇରେ ମୁଁ ଯେଉଁ ମସଲା ବାଟିକି ରଖିଥିଲି ତାକୁ ପ୍ରସ୍ତୁତ କରିଦେଇଛି। ମସଲା ଟିକେ ହେଇ ଆସିଲେ, ଯେହେତୁ ସୋରିଷ ମସଲା ତ ବେଶୀ ଟାଇମ୍ କଷିବାନି, ଅଳ୍ପ ସମୟ ଇଏ କରିକି ପାଣି ଟିକେ ଦେଇଦେବା। ଆଉ ମାଛ ତ ପୁରା କମ୍ପ୍ଲିଟଲି ଭାଜି ହେଇଯାଇଛି, ଆଉ ମାଛ ମୁଣ୍ଡ ସେ ବି ଭଲସେ ଭାଜି ହେଇଯାଇଛି। ଆଉ ରହିଲା ସାଲାଡ଼ ବି ବନେଇ ଦେଇଛି। ଏବେ ଟିକେ ପାଣି ଦେଇଦେବା, ଟିକେ ପାଣି ଦେଇଦେବା, କାହିଁକିନା ସୋରିଷ ମସଲା ପିତା ଲାଗିବ ନହେଲେ। ଦେନ୍ ମସଲା ହେଇଗଲା ପରେ ପାଣି ଦେଇଦେବା, ମାଛ ପକାଇଦେବା ଆଉ କ'ଣ। ଭାଜିକି ରଖିଥିବା ଆଳୁ ମସଲାରେ ପକାଇ ଦେଇଛି। ମସଲା ବି ହେଇ ଆସିଲାଣି, ବାସ୍ନା ହେଇଗଲାଣି। ଲେଟ୍ ହେଇଗଲାଣି ମୋର ଆଜି, ଲେଟ୍ ପୁରା ଲେଟ୍ ହେଇଗଲାଣି। ଏମିତି ପାଣି ଦେଇଦେବା, ଦେନ୍ ମାଛ ପକାଇବା। ଆଉ ମାଛ ବେସର ମୋର ପୁରା ରେଡ଼ି ହେଇଛି। ଭିଜେଇକି ରଖିଥିଲି, ଯେହେତୁ ସୋରିଷ ମସଲା ଦେଇଛି ଆମ୍ବୁଲ ଦେଲେ ଟେଷ୍ଟି ଲାଗିବ, ତ ସେଥିପାଇଁ ମୁଁ ଏବେ ଆମ୍ବୁଲକୁ ପକାଇ ଦେଉଛି। ଆମ୍ବୁଲ ପକାଇଦେଲି, ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଦେନ୍ ମାଛ ପକାଇବା। ଆଉ ତ ମସଲା କଷିଲା ବେଳେ ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ, କାହିଁକିନା ଲେଟ୍ ହେଇଗଲାଣି।
ଯାହା ତ ମସଲା କରିଥିଲି ସେଇଟା ତେଲରେ ପକେଇଲି, ଆଉ କ'ଣ। ଆଉ ଟିକେ ପାଣି ଦେଇଦେବା। ମୁଁ ସେଥିରେ ମାଛ ପକେଇ ଦେଇଛି। ଆଉ ମୋର ମାଛ ବେସର ସୋରିଷ ଦେଇକି ଯେଉଁ ବନେଇଥିଲି, ସେଇଟା ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି ମାଛର ଆଉ ତରକାରୀର ବି। ଏବେ ମୁଁ ଖାଇବି। ଆପଣମାନଙ୍କୁ ଆଜିର ମୋର ବ୍ଲଗ୍ କେମିତି ଲାଗିଲା, କମେଣ୍ଟ କରି ନିହାତି କହିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।